ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ତ କାଲି ମୁଁ କହୁଥିଲି, ମୁଁ ଦେଖାଉଥିଲି କିଛି ଆମ ତୁଳସୀ ଗଛ ହରିକା ଦେଖାଉଥିଲି, କିନ୍ତୁ ମୁଁ କହୁଥିଲି ମୋ ମନ ଦୁଃଖ ଅଛି ବୋଲି। ମନ ତ ଦୁଃଖ ରହିବ, କାହିଁକିନା ଭିଡ଼ିଓ କଲେ ବ୍ଲଗ୍ ସିନା କିଏ ଦେଖିଲେ ସିନା ଭଲ ଲାଗିବ, କିଏ ତ ଦେଖିନାହାନ୍ତି, ଆଉ ସେଥିପାଇଁ ଟିକେ ମନ ଦୁଃଖ ରହୁଛି। ଆଉ ଲୋକମାନେ କ'ଣ କ'ଣ ବି ପକେଇଦେଲା ବେଳକୁ ଲୋକ ଦେଖୁଛନ୍ତି, ହେଲେ ଆମେ ତ ଭଲ ମନ୍ଦ ଜିନିଷ ଦେଖେଇଲା ବେଳକୁ ହେଲେ ବି କେହି ଦେଖୁନାହାନ୍ତି, ସେଇଥିପାଇଁ ଟିକେ ମନଟା ଦୁଃଖ ରହୁଛି। ଏଇଟା ହେଲା ଆମ ଠାକୁର ଘର। ଦେଖ ଲକ୍ଷ୍ମୀ, ଆଉ ଇଏ ମୋର କାହ୍ନା ଠାକୁର, କାହ୍ନା ଠାକୁର, ଲକ୍ଷ୍ମୀ ଠାକୁର, ସାଇବାବା ଏଇଠି ଅଛନ୍ତି, ଛୋଟିଆ ସାଇବାବା। ଆପଣମାନେ ବି ପ୍ରଣାମ କରନ୍ତୁ ମୋ ସାଇବାବାକୁ, ଆପଣମାନେ କେତେ ଭଲ ପାଆନ୍ତି। ତ ଏଇ ଯେଉଁ କଳସଟା ଆପଣ ଦେଖୁଛନ୍ତି ନା, ଏଇ କଳସଟା ମୁଁ ପ୍ରତି ସୋମବାର ମନ୍ଦିର ଏଠି ଦୂରରେ ବୋଲି ତ ମୁଁ ସେଇଠୁ କଳସଟା ବସାଏ ଆଉ ନଡ଼ିଆଟା ଥୁଏ। ପ୍ରତି ସୋମବାର ତା'ର ପାଣିଟାକୁ ଚେଞ୍ଜ କରେ, କିନ୍ତୁ ବସିଥାଏ। ମୋ ପୁଅ ଲାଗି କରୁଥିଲି 16 ସୋମବାର, ଯେମିତି ସରିଗଲା 16 ସୋମବାର, ଯେମିତି ସରିଗଲା, ଠାକୁରଙ୍କ ପାଖରେ କଳସ ରଖନ୍ତି କେତେ ଲୋକ ମୁଁ ଦେଖିଛି। ତ ସେଥିପାଇଁ ମୋର ବି ମନ ହେଲା, ମୁଁ ଠାକୁରଙ୍କ ଜାଗାଟା ଖାଲି ଖାଲି ଲାଗିଲା, ମୁଁ କହିଲି ପୁଣି ଆରମ୍ଭ କରିବି। ଆଉ ସେ 16 ସୋମବାର ଯେଉଁ କରୁଥିଲି ମୁଁ, ଯେଉଁ 4 ମାସ ମୁଁ ଆଇଁଷ ଫାଇଁଷ ଖାଇନି, ତା ଆଗରୁ ବି କିଛି ମାନୁଥିଲି। 4-5 ମାସ ମୁଁ ଆଉ ଆଇଁଷ ଫାଇଁଷ କିଛି ଖାଇନି। କିନ୍ତୁ ଏବେ ଯେଉଁ କଳସ ବସାଉଛି, ପ୍ରତି ସୋମବାର ପାଣି ଚେଞ୍ଜ କରିଦେଉଛି। ଆଉ କିନ୍ତୁ ମାଛ ଫାଛ ଖାଏ, ମାଛ ଫାଛ ଖାଏ ହେଲା। ଆଉ ସେଥିପାଇଁ କଳସଟା ବସଉଥିଲି ତ ବସେଇଛି। ଆଉ ଆହୁରି କେତେ କଥା କହିବି, ମୁଁ ଯାହା ସବୁ ଜାଣିଛି ମୁଁ ଆପଣମାନଙ୍କୁ କହିବି, ଆପଣମାନେ ସେୟାର କରିବି। ଚାଲନ୍ତୁ ଯିବା ଆମେ ବାହାରକୁ, ତ ବାହାରେ ଛାତ ଉପରେ କଥା ହେବା। ଆଗରେ ବାବୁ ପଳେଇ ଯାଇଛି ଆଜି, ମାମା ଚାଲ ଭିଡ଼ିଓ କରିବା। କାଲି ତ ଦେଖେଇଥିଲି ତୁଳସୀ ଗଛ। କାଲି ଦେଖେଇଥିଲି ଆପଣମାନଙ୍କୁ, ଆଉ କ'ଣ ଦେଖେଇବି? ଏବେ ଚାଲନ୍ତୁ ଉପରକୁ ଯିବା, କଥା ହେବା। ମୁଁ ଆପଣମାନଙ୍କୁ ନା ତଳକୁ ନେବି ଦିନେ, ତଳେ ଭଲ ଭାବରେ କଥା ହେବା ଆଉ ଦେଖିବା ସବୁ ଜିନିଷ। ମୁଁ କିଛି କଥା ହେବାକୁ ଚାହୁଁଛି। ତ ଆପଣମାନଙ୍କର କ'ଣ ପିଲାପିଲି? ମୋର ତ ଗୋଟେ ଝିଅ, ଗୋଟାଏ ପୁଅ। ଆଉ ଝିଅ ଆଜି ଏତେ ଡେରି ହେଲାଣି, ଏ ଯେଉଁ କରୋନା ସକାଶେ ତ ଏ ତୃତୀୟ ଲହର କ'ଣ ଆସୁଛି, ସେଇଥିପାଇଁ ସ୍କୁଲ ବନ୍ଦ ହେଇଯାଇଛି 8 ତାରିଖ ଠାରୁ, କାଲି କହୁଥିଲି। ଆଉ ଦୁଇ ଜଣ ଯାକ ଟ୍ୟୁସନ୍ ହେଉଛନ୍ତି। ଝିଅର ଏବେ ଏ ବର୍ଷ ନବମ, ତାପରେ ଆର ବର୍ଷକୁ ଦଶମ ହେବ। ଏଇ ତ ପରୀକ୍ଷା ସରିଲା ପରେ ଦଶମ ପିଲା ଏଇ ମାର୍ଚ୍ଚ ପରେ ପରେ ତାଙ୍କର ଦଶମ ହେଇଯିବ। ଆଉ ପୁଅର ଚତୁର୍ଥ, ତାର ପଞ୍ଚମ ହେବ। ଆଉ ମୁଁ ଏଇଠି ଛାତ ଉପରେ, ମୋତେ ଟିକେ ଖରା ଶୀତ ଲାଗିଲା, ଥଣ୍ଡା ଲାଗିଲା ଯେମିତି, ମୁଁ ଉପରକୁ ପଳେଇ ଆସିଲି। ଉପରେ ଥାଇକିରି ମୁଁ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଦେଖନ୍ତୁ ଛାତ, ଜଣଙ୍କ ଛାତ ଦେଖୁଛନ୍ତି। ଯେଉଁ ଯାକେ ଦେଖାଯାଉଛି ମୁଁ ସେ ଯାକେ ଆପଣଙ୍କୁ ଦେଖାଉଛି। ଏ ଜଣଙ୍କର ଛାତ ଆମ ଘର ପାଖାପାଖି, ତାଙ୍କ ଘର କେନ୍ଦ୍ରାପଡ଼ା। ଦେଖନ୍ତୁ, ଆପଣମାନେ କିଛି ତ ଦେଖୁନାହାନ୍ତି, କମେଣ୍ଟ କରୁନାହାନ୍ତି। ଆଉ କମେଣ୍ଟ କଲେ ସିନା ମୋତେ ଜଣା ପଡ଼ନ୍ତା କିଏ ଦେଖୁଛନ୍ତି ନ ଦେଖୁଛନ୍ତି। ଏ ଯେଉଁ ସାମ୍ନା ଘରଟା ଦେଖାଯାଉଛି ଟିକେ ଟିକେ, ଆପଣମାନେ ଦେଖିବେ ଗଛ। ତାଙ୍କର ଜଣେ ଏବେ ବୁଢ଼ୀ, ସେତେବେଳେ ମଝିରେ ଜୋରେ ଶୀତ ପଡ଼ିଥିଲା ଯେ ଏତେ ଶୀତ ପଡ଼ିଥିଲା, ଏତେ ଥଣ୍ଡା ପଡ଼ିଥିଲା କହିପାରିବେନି। ତ ସେ ତାଙ୍କ ବୁଢ଼ୀ ସେଦିନ, ମୁଁ ତା ବାବାକୁ ସେଇ କଥା କହୁଛି, ମୁଁ କହିଲି ଏ ରାତିରେ ଯଦି କିଏ କ'ଣ ହେଇଯିବ ନା, ଆଉ ମୋତେ 500 ଟଙ୍କା ଦେଲେ ମୁଁ ଗାଧେଇବିନି। ସେଇ ଦିନ ଯୋଗୁକୁ ମାନେ ସେ ବୁଢ଼ୀ ଲୋକଟା ବହୁତ ଦିନ ହେଲା ପଡ଼ିଥିଲେ, ତାଙ୍କ ଦେହ ଖରାପ ଥିଲା।
ବୁଢ଼ୀ ବି ହେଇଥିଲେ, 102 ବର୍ଷ ହେଇଥିଲେ ତାଙ୍କୁ। ତ ସେଇଠୁ ସେ ସେଇଦିନ ସେ ବୁଢ଼ୀ ସେଇଠୁ ଚାଲିଗଲେ। ବୁଢ଼ୀ ଲୋକ, ସେ ମାଉସୀ ବୁଢ଼ୀ ହେଇଥିଲେ। ଆଉ 102 ବର୍ଷ ମାନେ ତାଙ୍କୁ ନମସ୍କାର କରିବା କଥା ନା। ସେ ତାଙ୍କ ଭଳିଆ ଇଏ ବୋଧେ ଆଉ ଏଣିକି ଏଣିକି ଆଉ ଦେଖି ବି ହେବନି। ସେତେ ବୟସର ମଣିଷଙ୍କୁ ଆଉ ଦେଖି ହେବନି। ନମସ୍କାର କରିବା କଥା। ତାପରେ ଆମେ ଶୁଣିଲୁ, ଇଏ ସେଇ ଘରଟା ହେଉଛି ତାଙ୍କର। ସେ ଯେଉଁ ବଣର ସେ ଟିକେ ଟିକେ ଦେଖାଯାଉଛି, ସେଇଟା ହେଉଛି ତାଙ୍କ ଘର। ଆଉ କ'ଣ କହିବି? ଆଉ ସେପଟକୁ ଦେଖାଉଛି, ସେପଟକୁ କୋଠା ଘର। ମୁଁ ଗାଁ ଭିତରକୁ ନେବି। ଆଉ ଏ ଗାଁ ଏତେ ଭଲ, ମୋତେ ଭଲ ଲାଗେ କ'ଣ ନା, ଏ ଗାଁରେ ଗୋଟେ ଜିନିଷଟା ଦେଖିବାକୁ ବହୁତ ଭଲ ଲାଗେ। ଗୋଟେ ବଡ଼ ଜଗନ୍ନାଥ ମନ୍ଦିର ଅଛି। ତାପରେ ଆମର ଯିଏ କହିଲା ଭଳିଆ ଏ ଯୁଗର ଯିଏ ଠାକୁର ମନ୍ଦିର ଅଛି। ଆଉ ଦ୍ୱିତୀୟ କଥା କ'ଣ, ଏ ଗାଁରେ ବହୁତ ଗାଈ ବି ଅଛନ୍ତି। ଇଏ ସିନା ଭୁବନେଶ୍ୱରରେ ଯାଉଛି, କିନ୍ତୁ ବହୁତ ଗାଈ ବି ଅଛନ୍ତି। ସମସ୍ତେ ଗାଈ ରଖିଛନ୍ତି। ଆଉ ଏମାନେ ପଇସା ବାଲା, ବହୁତ ପଇସା, ମାନେ ପଇସା ବାଲା, ବହୁତ ପଇସା ବାଲା। କିନ୍ତୁ ଏ ଗାଁରେ ନା ବହୁତ ବଡ଼ ବଡ଼ ଗଡ଼ିଆ ଅଛି। ଗଡ଼ିଆ ମୁଁ ଦେଖେଇବି ଆପଣଙ୍କୁ, ଦେଖନ୍ତୁ। ସେ ଗଡ଼ିଆକୁ ତ ଯାଇନି, ଗଲେ ଯାଆନ୍ତି, ଯଦି ସୁଟିଂ କରନ୍ତି ତାହେଲେ ଦେଖେଇ ପାରନ୍ତି। ଖାଲି ଟିକେ ନାକୁରୁ ଦେଖାଉଛି, ଦେଖ, ଟିକେ ନାକୁରୁ ଦେଖାଉଛି, ଆପଣମାନେ ଗେସ୍ କରିବେ। ଯେଉଁ ସେ ଯେଉଁ ଗୋଟେ ଧଳା ଟାଇପ୍ର ଦେଖାଯାଉଛି, ଗୋଟେ ପିଙ୍କ କଲର୍ ଘର, ତାର ସିଆଡ଼କୁ ଗୋଟେ ରୋଡ଼ ଦେଖାଯାଉଛି। ସେଇ ଟିକେ ଟିକେ ନାରୁ ଟିକେ କିଏ ଦେଖିଲେ ଦେଖିପାରିବେ ଯେ ଏଇଟା ଘର ଗଡ଼ିଆଟା ବୋଲି। ତ ଏଠି ତ୍ରିନାଥ ମନ୍ଦିର ଅଛି। କାଲି ମେଳା ହେଉଥିଲା, ପ୍ରାୟ ସବୁ ରବିବାର ମେଳା ହୁଏ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି, ଆଗରେ ଗୋଟେ ଶନି ମନ୍ଦିର ଅଛି। ଆଗରେ ଗୋଟେ ମନ୍ଦିର, ଆମେ ଯେଉଁଠି ରହୁଛୁ ସେଇଠି ଶନି ମନ୍ଦିର ଅଛି। ତ ମୁଁ ଯେତେବେଳେ ଯିବି, ମୁଁ ଆପଣମାନଙ୍କୁ ନେଇକି ଯିବି, ଆପଣମାନେ ଦେଖିବେ ଶନି ମନ୍ଦିର। କାହାକୁ କାହାକୁ ଶନି ମନ୍ଦିର, ଶନି ଠାକୁର କି ତ୍ରିନାଥ ଠାକୁର ବେଶୀ ଭଲ ଲାଗନ୍ତି, ମୋତେ କହିବେ, କମେଣ୍ଟ କରି କହିବେ। ଆଉ ତାହେଲେ ଏତିକି କହିଲି। ଆଉ ଏମିତି ଗୋଟେ ଗାଈ ଚରୁଛି ଦେଖନ୍ତୁ। ଏମିତି ଏମିତି ସବୁ ଜିନିଷ ମୁଁ ଟିକେ ଟିକେ ଦେଖେଇବି। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଯେତିକି ପାରିବି ମୁଁ ସବୁ ଜିନିଷ ଟିକେ ଟିକେ ଦେଖେଇବି। ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ। ରହୁଛି, ନମସ୍କାର।